ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ପହଞ୍ଚିଛି ସିଦ୍ଧଗିରି ମହୋତ୍ସବରେ। ଏହି ସିଦ୍ଧଗିରି ମହୋତ୍ସବରେ ପହଞ୍ଚିଥିବା ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସୁସାହିତ୍ୟିକ ବନ୍ଧୁମାନେ ଆମର ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କର ଅଭିଭାଷଣ ବା ଏ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଜନସମାଜକୁ ଯେଉଁ ସଚେତନତାର ବାର୍ତ୍ତା ଆମେ କିଛି ଶୁଣିବା ଏବଂ କିଛି ଭକ୍ତିର ସ୍ରୋତରେ ଭାସିଯିବା, ଜୀବନକୁ ଧନ୍ୟ ମନେ କରିବା ପାଇଁ ବର୍ତ୍ତମାନ ଏଇ ସିଦ୍ଧଗିରି ଆଶ୍ରମର ଭକ୍ତ ସମ୍ମିଳନୀର କାର୍ଯ୍ୟକ୍ରମ ଦେଖନ୍ତୁ।
କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଭିତରେ ଏ ମହାନ ଗୁଣ ଆହୁରି ଆଗକୁ ଯାଉ, ମାର୍ଗଦର୍ଶନ ସମାଜକୁ ଦଉ।
ଓମ୍ ବ୍ରହ୍ମନ୍ ବ୍ରହ୍ମଣୋର୍ ବ୍ରହ୍ମ ବର୍ଚସି ଜାୟତಂ ମଂ ରାଷ୍ଟ୍ରେ ରାଜନ୍ୟ ସୁରସ୍ୱତି ବ୍ୟାଧି ମହାରଥो ଜାୟତಂ ଦଗ୍ଧିର୍ଧେନୁର୍ବୋଡ଼ା ନିର୍ବାଣାସୁ ସପ୍ତିः ପୁରନ୍ଧିର୍ଜୋଷା ଜିଷ୍ଣୁରଥେଷ୍ଟା ସଭେଜୁଆସ୍ୟ ଯଜମାନସ୍ୟ ବୀରୁଜାୟତಂ ନିକାମେ ନିକାମେ ନଃ ପର୍ଜନ୍ୟ ବର୍ଷତୁ ଫଲବତ୍ୟୋ ନ ଶୁଦ୍ଧପଚିନ୍तं ଯୋଗକ୍ଷମः ନଃ କଳ୍ପତାମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତି। ଓମ୍। ଏ ସିଦ୍ଧଗିରି ପୀଠର ମାନନୀୟ ସନ୍ଥ ଆଚାର୍ଯ୍ୟ ବାବା ବିଶ୍ୱନାଥ ଦାସ ମହୋଦୟ, ମୁଁ ପ୍ରଥମେ ତାଙ୍କୁ ପ୍ରଣାମ କରୁଛି। ଆମ ଗହଣରେ ଅଛନ୍ତି ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ ମହାନ ସନ୍ଥ ସାଧକ ପୂଜ୍ୟ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କୁ ମୁଁ ପ୍ରଣାମ କରୁଛି। ଆଜି ମଞ୍ଚର ଯେ ପରିଚାଳକ ଅଛନ୍ତି ମାନନୀୟ ପ୍ରାଚାର୍ଯ୍ୟ ଡକ୍ଟର ସାହୁ ମହୋଦୟ, ମୋ ସହିତ ଯେଉଁ ଅତିଥିବୃନ୍ଦ ଅଛନ୍ତି ମାନନୀୟ ମିହିର ପଟ୍ଟନାୟକ ମହୋଦୟ, ମାନନୀୟ ଡକ୍ଟର ତ୍ରିପାଠୀ ମହୋଦୟ, ମାନନୀୟ ସେଠୀ ମହୋଦୟ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମା ମାନେ, ଭଉଣୀମାନେ, ପରମାତ୍ମାଙ୍କର ଅଶେଷ କୃପା ନହେଲେ କେତୋଟି କଥା ହେଇନଥାଏ। ଜନ୍ମ, ମୃତ୍ୟୁ, ବର୍ଷା, ବିବାହ, ଦେବଦର୍ଶନ, ସନ୍ଥ ଦର୍ଶନ, ବନ୍ଧୁ ଦର୍ଶନ, ଭୋଜନ, ଏସବୁ ପ୍ରଭୁଙ୍କ ଇଚ୍ଛାରେ ହେଇଥାଏ। 700 ବର୍ଷ ତଳେ ସେଥିପାଇଁ ଲେଖିଥିଲେ ତୁଳସୀ ଦାସ ସନ୍ଥ, ଦାନେ ଦାନେ ମେ ଲିଖା ହୁଆ ହେ ଖାନେ ବାଲେ କେ ନାମ। ପରମାତ୍ମାଙ୍କର ଇଚ୍ଛା ଯାହା ତାହା ହିଁ ସବୁବେଳେ କାର୍ଯ୍ୟକାରୀ ହୁଏ। ପ୍ରଭୁ ଯୋଉଠି ଚାହିଁବେ ଆପଣ ସେଇଠି ପ୍ରସାଦ ପାଇବେ। ପ୍ରଭୁ ଯାହା ଚାହାନ୍ତି ତାହା ହିଁ ସାକାର ହୁଏ। ସନ୍ଥ ଦର୍ଶନ, ପରମାତ୍ମାଙ୍କର ଅଶେଷ କୃପା ନହେଲେ ସନ୍ଥ ଦର୍ଶନ ହୁଏ ନାହିଁ। ଆଜି ଆମ ଗହଣରେ ଯୋଉ ସନ୍ଥମାନେ ଏଠି ଉପସ୍ଥିତ ଅଛନ୍ତି, ପୂଜ୍ୟପାଦ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଆପଣ ଲକ୍ଷେ ଶିବ ପୂଜା କରିପାରନ୍ତି, ରୁଦ୍ରାଭିଷେକ କରିପାରନ୍ତି, କିନ୍ତୁ ଜଣେ ସନ୍ଥଙ୍କର ଦର୍ଶନ କଲେ ଯେତିକି ଫଳ ପାଇବେ, ଆପଣ ରୁଦ୍ରଯଜ୍ଞ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ତାହାର ଫଳ ପାଇବେ। ତେଣୁ ଏଇ ଆଜି ଏଇ ପୀଠରେ ଯିଏ ପ୍ରତିଷ୍ଠାତା ପରମ ପୂଜ୍ୟ ହାଡ଼ିବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ସେଇ ପରବର୍ତ୍ତୀ ସମୟରେ ତାଙ୍କର ଶିଷ୍ୟ ଯିଏ ଆସିଛନ୍ତି, ଏ ଅନୁଷ୍ଠାନ, ଏଇ ଯୋଉ ଗୁମ୍ଫା, ଯୋଉ ମହାନ ପରମ୍ପରାର ହଜାର ହଜାର ବର୍ଷର ପରମ୍ପରା ଯୋଉ ଗୁମ୍ଫା ପ୍ରତିଷ୍ଠା ହେଇଛି, ସେଇ ଗୁମ୍ଫାର ଯେ ସିଦ୍ଧ ସାଧକ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର ମାନସ ଗୁରୁ ପୂଜ୍ୟପାଦ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ମୁଁ ଯାହାଙ୍କୁ ମୁଁ ଜୀବନରେ ଚାରିଜଣ ଗୁରୁଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି। ମୋର ଯେ ଦୀକ୍ଷା ଗୁରୁ ପୂଜ୍ୟପାଦ ଓଡ଼ିଶାରେ 32 ଗୋଟି ଗୁରୁକୁଳରେ ଯେ ପ୍ରତିଷ୍ଠାତା, ଓଡ଼ିଶାରେ ସଂସ୍କୃତ ଭାଷାର ଯେ ପ୍ରଚାର ପ୍ରସାର କ୍ଷେତ୍ରରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ ପୂଜ୍ୟପାଦ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଦିବଙ୍ଗତ, ସେ ମୋର ଦୀକ୍ଷା ଗୁରୁ। ପରବର୍ତ୍ତୀ ସମୟରେ ମୁଁ ବାବା ବୈକୁଣ୍ଠନାଥଙ୍କ ସହିତ ମିଶିଛି, ସ୍ୱାମୀ ଚିଦାନନ୍ଦଙ୍କ ସହିତ ମିଶିଛି, ଶ୍ରୀମଦ ବାବା ବଳିଆଙ୍କ ସହିତ ମିଶିଛି। ମୁଁ ଖୁବ୍ ନିକଟରେ ମୋର ଗୋଟିଏ ପୁସ୍ତକ ପ୍ରକାଶ ପାଇଛି, ଯାହା ଥିଲା ଅନୁଭୂତିରେ ସନ୍ଥ ମହିମା।
ଦୀର୍ଘ 50 ବର୍ଷ ଧରି ଯେଉଁ ସନ୍ଥମାନଙ୍କ ସହିତ ମିଶିଛି, ତାରି ଉପରେ ମୋର ଯାହା ବକ୍ତବ୍ୟ ମୁଁ ସେ ପୁସ୍ତକରେ ରଖିଛି। ବନ୍ଧୁଗଣ, ପରମାତ୍ମାଙ୍କର ଅଶେଷ କୃପା ନହେଲେ ମୁଁ ଯେଉଁ କେତୋଟି କଥା କହିଲି, ଏଠି ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ କୁହନ୍ତୁ, ଆପଣମାନେ ଯେଉଁମାନେ ପ୍ରବଚକମାନେ, ଯେଉଁମାନେ କଥାବାଚକମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବିଭିନ୍ନ କ୍ଷେତ୍ରରେ ପହଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଜ ଭିତରେ ଯେଉଁ ସଂକଳ୍ପ କରିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ବାବାଙ୍କ ନିମନ୍ତ୍ରଣରେ ଆମେ ଏଠି ଆସି ଯେଉଁ ପହଞ୍ଚିଛୁ, ପରମାତ୍ମାଙ୍କର ଅଶେଷ କୃପାରୁ ଏ ସ୍ଥାନରେ ଯଜ୍ଞ ଭଗବାନଙ୍କର ପୀଠରେ, ଏଭଳି ଏକ ପବିତ୍ର ପୀଠରେ ଆମେ ଏଠି ଉପସ୍ଥିତ ହେଇଛୁ। ତେଣୁ ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ସଦିଚ୍ଛା ଏ କାର୍ଯ୍ୟକ୍ରମକୁ ଆଗେଇ ନେବ ନିଶ୍ଚିତ ଭାବରେ। ବନ୍ଧୁଗଣ, ପରମାତ୍ମାଙ୍କର ଯାହା ଆରମ୍ଭ କରିଥିଲି ତାହା ହିଁ ଯଜ୍ଞ, ଯଜ୍ଞ ଏଇ ଶ୍ରେଷ୍ଠତମ କର୍ମ।
ଏବଂ ମହାପ୍ରଭୁଙ୍କର ତୈଳଚିତ୍ର ସହିତ ଭଗବତ ଗୀତା ପୁସ୍ତକ, ସିଦ୍ଧଜ୍ୟୋତି ପତ୍ରିକା, ମହାପୁରୁଷ ହାଡ଼ିଦାସଙ୍କର ସ୍ୱଲିଖିତ କ୍ଷିତିବଂଶ ପୁରାଣ ଆମେ ତାଙ୍କୁ ପ୍ରଦାନ କରୁଛୁ ଏବଂ ପ୍ରଣାମ କରୁଛୁ। ହେ ପ୍ରଭୁ, ଆପଣଙ୍କର କୃପା ରହୁ, ଜଗନ୍ନାଥଙ୍କର କରୁଣା। ପୂଜ୍ୟପାଦ ସିଦ୍ଧଜ୍ୟୋତି ପତ୍ରିକା, ସିଦ୍ଧଜ୍ୟୋତି ପତ୍ରିକା ପ୍ରଦାନ ଆଶ୍ରମ ତରଫରୁ। ତେଣୁ ବୋଲ ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି। ପୂଜ୍ୟ ନୃସିଂହ ପୂଜା ପଣ୍ଡା ମହୋଦୟଙ୍କୁ, ମହାଭାଗଙ୍କୁ ଅନୁରୋଧ କରିବା, ସେ ତାଙ୍କର ଆଶୀର୍ବାଦ ଆମକୁ ଦେବେ। ତାଙ୍କର ଆଶୀର୍ବାଦ ଗ୍ରହଣ କରି ଆମେ ଆମର ସମ୍ବର୍ଦ୍ଧନା ପର୍ବ କାର୍ଯ୍ୟକ୍ରମକୁ ଆଗେଇ ନେବା। ଇତି ଅବସରରେ ମୁଁ ତାଙ୍କ ପାଖରେ ବିନମ୍ର ପ୍ରଣାମ କରୁଛି, ସେ ତାଙ୍କର ଆଶୀର୍ବାଦ ଆମମାନଙ୍କୁ ଦେବେ।
ଜୟ ଜଗନ୍ନାଥ। ଅବ୍ୟା ନୀଳୋତ୍ପଳିଆ ଦ୍ୟୁତିରୈରିପୁ ପୂଛୋ ଲସତ୍ କେଶ ଜାଳୋ ଗୋପୀ ନେତ୍ରୋତ୍ପଳା ରାଧିତ ଲଳିତବପୁ ଗୋପ ଗୋବିନ୍ଦ ବିତ ଶ୍ରୀମଦ ଭକ୍ତାରବିନ୍ଦ ପ୍ରତିହସିତ ସସଙ୍ଗ କୃତ ପୀତବାସୋ ଦେବସो ବେଣୁବାଦ୍ୟ ଖେତ ଜନହୃତୋ ଦେବକୀ ନନ୍ଦନୋ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ସିଦ୍ଧଗିରି ଆଶ୍ରମର ସମିତିର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସମସ୍ତ ପ୍ରବକ୍ତା ଏବଂ ସୁଧୀଜନ ଏବଂ ଉପସ୍ଥିତ ସମସ୍ତ ସୁଧୀ ଭକ୍ତ ମଣ୍ଡଳୀ, ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ, ଆପଣ ସମସ୍ତଙ୍କ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା। ଆମେ କୌଣସି ତ ବକ୍ତା ନୁହଁ, ତେଣୁ ପରମ ସୌଭାଗ୍ୟ ମହାପ୍ରଭୁଙ୍କ ସେବା କରିବା ପାଇଁ ମହାପ୍ରଭୁ ସେ ଅନୁମତି ବା ସୁଯୋଗ ସୁବିଧା ଆମକୁ କହିବା ଦ୍ୱାରା ମିଳିଥିବାରୁ ଆମ ଜୀବନ ଅତ୍ୟନ୍ତ ଧନ୍ୟ। ଆପଣମାନ ଗହଣରେ ଆସି ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆସିଲା ବେଳେ କିଛି ମାହାର୍ଦ୍ଦ ତୁଳସୀ ଆଣିଛୁ, ଆପଣମାନେ ପାଇବେ। ଆଉ ଆମର ତ ବକ୍ତା କହିବାର ଶୈଳୀ ବିଶେଷ ନଥାଏ। ସ୍ୱାମୀଜୀ କହୁଛନ୍ତି କେମିତି ସେବା କରିବାକୁ ସୁଯୋଗ ମିଳେ, ସେଇଟା ଟିକେ କହିବା ପାଇଁକା। ଆଚ୍ଛା, ସେବା କରିବା।
ଆତ୍ମବୁଦ୍ଧି ପ୍ରକାଶ ମୁମୁକ୍ଷୁ ବୈ ଶରଣମହଂ ପ୍ରପଦ୍ୟେ। ଓଁ ବ୍ରହ୍ମାଦିଭ୍ୟୋ ବ୍ରହ୍ମ ବିଦ୍ୟା ସମ୍ପ୍ରଦାୟକର୍ତୃଭ୍ୟୋ ବଂଶଶୀର୍ଭ୍ୟୋ ମହଦ୍ଭ୍ୟୋ ନମ ଗୁରୁଭ୍ୟୋ ସର୍ବୋପପ୍ଲବରହିତ ପ୍ରଜ୍ଞାନ ଘନ ପ୍ରତ୍ୟଗର୍ଥ ମମୈବାହମସ୍ମି। ଓଁ ଶ୍ରୁତିସ୍ମୃତିପୁରାଣାନାଂ ଆଳୟଂ କରୁଣାଳୟଂ ନମାମି ଭଗବତପାଦଂ ଶଙ୍କରଂ ଲୋକଶଙ୍କରଂ ଶଙ୍କରଂ ଶଙ୍କରାଚାର୍ଯ୍ୟଂ କେଶବଂ ବାଦରାୟଣଂ ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ଭବନ୍ତୁ ପୁନଃ ପୁନଃ। ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମୋ ନମଃ। ଓମ୍ ଗଣାଧିପ ନମସ୍କୃତ୍ୟं ନମସ୍କୃତ୍ୟं ପିତାମହ ବିଷ୍ଣୁରୁଦ୍ର ଶିବା ଦେବୀ ବନ୍ଦେ ଭକ୍ତ୍ୟା ସରସ୍ୱତୀ। ସ୍ୱର୍ଗାଦ୍ୟା ଦେବତା ସର୍ବେ ମୁନିଶୈବ ତପୋଧନಂ ଗର୍ଗମୁନି ନମସ୍କୃତ୍ୟं ନାରଦ ମୁନିମୁତ୍ତମम्। ବ୍ୟାସ ବ୍ୟାସ କରଂ ବନ୍ଦେ ମୁନି ନାରାୟଣ ସ୍ୱୟଂ। ଯସ୍ୟ କୃପା ପ୍ରାପ୍ତ ଲୋକା ଲୋକାମୁକ୍ତ କଳେ ଗ୍ରହା। ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍। ସର୍ବପ୍ରଥମେ ଯେ ଅଖଣ୍ଡିତ ଭାବରେ ମଣ୍ଡଳ ଆକାରରେ ଅତ୍ର ତତ୍ର ସର୍ବତ୍ର ସ ବାହ୍ୟ ଅଭ୍ୟନ୍ତରେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ଭାବରେ ବିଦ୍ୟମାନ ଅଛନ୍ତି। ଆବ୍ରହ୍ମ ସ୍ତନୁ ପର୍ଯ୍ୟନ୍ତଂ ପରମାତ୍ମ ସ୍ୱରୂପକମ୍, ସେହି ପରମବ୍ରହ୍ମ ପରମାତ୍ମା ସର୍ବତ୍ର ଅଖଣ୍ଡିତ ଭାବରେ ବ୍ୟାପ୍ତ ଥିଲେ ମଧ୍ୟ ଆମ ସମସ୍ତଙ୍କ ଭିତରେ ସେ ଅନ୍ତରସ୍ଥ। ସେଥିପାଇଁ ଶାସ୍ତ୍ର କହିଛନ୍ତି ଯେ ସ୍ୱୟଂ ଅତ୍ର ପ୍ରବିଷ୍ଟବାନ ନାମ ରୂପ କ୍ରିୟାହୀନଂ ଅବ୍ୟକ୍ତଂ ତତ୍ ପରମଂ ପଦମ୍। ସୃଷ୍ଟିକୃତେ ଈଶ୍ୱର ଅନନ୍ତ ସ୍ୱୟଂ ଅତ୍ର ପ୍ରବିଷ୍ଟବାନ। ଯିଏ ଅବ୍ୟକ୍ତ ଭାବରେ ସର୍ବତ୍ର ବିଦ୍ୟମାନ ଅଛନ୍ତି, ଅଖଣ୍ଡିତ ଭାବରେ, ନିର୍ଗୁଣ ଭାବରେ, ମଣ୍ଡଳ ଆକାରରେ, ଯାହାକୁ ଯେ ଅନୁଭବ୍ୟ ନୁହନ୍ତି ସାଧାରଣ ଇନ୍ଦ୍ରିୟ ଦ୍ୱାରା, ଯେ ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି, ଯାହାକୁ ବେଦ କହିଛନ୍ତି ଅବାଙ୍ଗ ମାନସ ଅଗୋଚର, ଯେ ବାକ୍ୟ ଆଉ ମନର ଅଗୋଚର, ସେ ନିଜେ କହୁଛନ୍ତି ଯେ ସ୍ୱୟଂ ଅତ୍ର ପ୍ରବିଷ୍ଟବାନ। ମୁଁ ଯେତେବେଳେ ସୃଷ୍ଟି ତିଆରି କଲି, ସୃଷ୍ଟି କରିସାରିଲା ପରେ ଜଡ଼ ପଦାର୍ଥକୁ ନେଇ, ପ୍ରକୃତିର ଜଡ଼ ପଦାର୍ଥକୁ ନେଇ ସୃଷ୍ଟି କରିସାରିଲା ପରେ ପ୍ରକୃତିଟିକୁ ଚଳତକ୍ଷମ କରିବା ପାଇଁ ମୁଁ ନିଜେ ସ୍ୱୟଂ ଅତ୍ର, ମୁଁ ତା ମଧ୍ୟରେ ନିଜେ ପ୍ରବିଷ୍ଟ ହେଲି। ତେଣୁ ସିଏ ଆମ ସମସ୍ତଙ୍କର ଭିତରେ ବାହାରେ ଅଛନ୍ତି। ତେଣୁ ଦୃଷ୍ଟି ଜ୍ଞାନମୟୀ କୃତ୍ୱା ପଶ୍ୟେତ ବ୍ରହ୍ମମୟ ଜଗତ। ଯଦି ଆମେ
ପାଇଁ କର୍ମକର୍ତ୍ତାଗଣ, ଆମର ସଂଘର ସଭାପତି ଶ୍ରୀଯୁକ୍ତ କୌଶିକ ଜେନା ମହୋଦୟ, ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ଏଇ ସିଦ୍ଧଗିରି ଅନୁଷ୍ଠାନ ଯେଉଁ କାର୍ଯ୍ୟ କରୁଛି ତାର ସଭାପତି ରୂପେ ସିଦ୍ଧଗିରି ଭଗବତ ସଂଘର ସଭାପତି ମହୋଦୟ ମଧ୍ୟ ଉପସ୍ଥିତ ହେଲେଣି। ତାଙ୍କୁ ଅନୁରୋଧ ରଖିବି ପୂଜ୍ୟ ସ୍ୱାମୀ ଗୁରୁ ପ୍ରସାଦାନନ୍ଦ ସରସ୍ୱତୀଙ୍କୁ ସାଲ ଏବଂ ଜଗନ୍ନାଥଙ୍କର ତୈଳଚିତ୍ର ଏବଂ ଆମର ଯେଉଁ ସମ୍ବର୍ଦ୍ଧନାର ଗୀତା ପୁସ୍ତକ ଆଜିର ଦିନରେ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ, ସମ୍ମାନ ଜଣେଇବେ, ପ୍ରଣାମ ଜଣେଇବେ। ସମ୍ବର୍ଦ୍ଧନା କରିବାର ତ ଆମର ଏତେ ଯୋଗ୍ୟତା ତାଙ୍କ ପାଖରେ ହେଇପାରିବ ନାହିଁ। ସନ୍ଥଙ୍କୁ ଆମେ କି ସମ୍ବର୍ଦ୍ଧିତ କରାଇବା? ତାଙ୍କୁ କେବଳ ପ୍ରଣାମ ଜଣେଇବା। ହେ ପ୍ରଭୁ, ହେ ସନ୍ଥ ଭଗବାନ, ଆପଣଙ୍କର ଆଶୀର୍ବାଦ ହେଉ ଏବଂ ଆପଣଙ୍କୁ ଆମେ ଆଶୀର୍ବାଦ କରୁଛୁ, ଆପଣଙ୍କ ଆଶୀର୍ବାଦ କାମନା କରୁଛୁ। ଆପଣଙ୍କ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାଫଲ୍ୟ ହବ, ସଫଳ ହବ। ସେଥିପାଇଁ ଆପଣଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଇତି ଅବସରରେ ଆମ ପାଖରେ କିଛି ବରିଷ୍ଠ ବ୍ୟକ୍ତିବିଶେଷ ଆସି ଉପସ୍ଥିତ ହେଇଛନ୍ତି। ବିଦ୍ୟାଧର ପ୍ରଧାନ ମହୋଦୟ, ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ଉପସଭାପତି, ସେ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି। ବିଦ୍ୟାଧର ପ୍ରଧାନ ମହୋଦୟ, ତାଙ୍କୁ ଆମେ ଆଶ୍ରମ ତରଫରୁ, ସିଦ୍ଧଗିରି ଭଗବତ ସଂଘ ତଥା ସିଦ୍ଧଗିରି ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ପ୍ରଣାମ ଜଣାଉଛୁ। ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆଜି ସିଦ୍ଧଗିରି ପୀଠ ମାଳିକା ପ୍ରସିଦ୍ଧ ଏହି ପ୍ରାଚୀନ କ୍ଷେତ୍ରରେ ସେ ଆସି ଉପସ୍ଥିତ ହେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆମର ପୂଜ୍ୟ ସମସ୍ତଙ୍କର ସ୍ୱାମୀଜୀଙ୍କୁ ଅନୁରୋଧ କରିବି, ଭାରତ ମସଲା ର ଯିଏ ଅଧ୍ୟକ୍ଷ ସୁରେନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧନା ଜଣେଇବେ। କର୍ମକର୍ତ୍ତା ଗଣ ତାଙ୍କୁ ସହଯୋଗ କରିବେ ଏବଂ ଏହି କାର୍ଯ୍ୟରେ ଅନ୍ୟ ସମସ୍ତ ବରେଣ୍ୟ ଅତିଥିଗଣ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଆସନ୍ତା କାଲିଠାରୁ ମହାନଦୀ ବିହାର ପୋତା ପୋଖରୀରେ ଯେଉଁ ଜଗନ୍ନାଥ ପାଞ୍ଚରାତ୍ରର ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ, ତାର ଯିଏ ହେଉଛନ୍ତି ପୁରୋଧା ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ, ଜଗନ୍ନାଥ କଥା ପ୍ରଚାରକ, ରାଷ୍ଟ୍ରୀୟ କଥା ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଠାରୁ ଆରମ୍ଭ କରି ବହୁ ବରେଣ୍ୟ ସନ୍ଥ ମହାତ୍ମା ସେଠି ରହିବେ। ଯେଉଁ ଭବ୍ୟ ଆୟୋଜନ ଯେଉଁ ତାର ମୁଖ୍ୟ ପୁରୋଧା ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ପୂର୍ଣ୍ଣ ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଆସିବେ ମଞ୍ଚ ଉପରକୁ, ପୂଜ୍ୟ ସ୍ୱାମୀଜୀ ଏବଂ ପୂଜା ପଣ୍ଡାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ସମ୍ବର୍ଦ୍ଧନା କରିବା ପାଇଁ ଆମେ କର୍ମକର୍ତ୍ତାମାନଙ୍କୁ ଆମର ଜଗନ୍ନାଥଙ୍କର ତୈଳଚିତ୍ର, ସାଲ ଏବଂ ପୁଷ୍ପମାଲ୍ୟ ଯେଉଁ ରହିଛି ଏବଂ ଗୀତା ପୁସ୍ତକ ସବୁ ଦେଇ ଆମେ ତାଙ୍କୁ ଆଜି, କାହିଁକି ନା ସେ ଜଗନ୍ନାଥଙ୍କର ଏତେ ବଡ଼ କାର୍ଯ୍ୟ କରୁଛନ୍ତି। ଜଗନ୍ନାଥଙ୍କର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆପଣମାନେ ପ୍ରତିବର୍ଷ ମହାନଦୀ ବିହାରରେ ଦେଖୁଛନ୍ତି, ସେ ହେଉଛନ୍ତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ। ତେଣୁ ବରେଣ୍ୟ ଅତିଥିଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ ଏବଂ ସ୍ୱାଗତ କରୁଛୁ ଏବଂ ଆପଣଙ୍କୁ ଯେତେ କହିଲେ ବି କମ ହେଇଯିବ। ପୂର୍ଣ୍ଣ ସାହୁ ସାର୍, ତେଣୁ ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ପ୍ରଣାମ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଏଠି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆସନ୍ତାକାଲି ତାଙ୍କରି କାର୍ଯ୍ୟ ଆରମ୍ଭ ହେବ ମହାନଦୀ ବିହାରରେ। ଆଜିର ଏହି ଯଜ୍ଞ ମହୋତ୍ସବରେ ସେ ଆସି ପହଞ୍ଚନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସଂଘର ସଭାପତି ଶ୍ରୀଯୁକ୍ତ କୌଶିକ ଜେନା ମହୋଦୟ ଏବଂ ସିଦ୍ଧଗିରି ଚାରିଟେବଲ ଟ୍ରଷ୍ଟର ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ନାୟକ ମହୋଦୟ ଏବଂ ଟ୍ରଷ୍ଟି ଚୈତାଳୀ ନାୟକ ମହୋଦୟ ମଧ୍ୟ ଅଛନ୍ତି। ତାଙ୍କୁ ଅନୁରୋଧ ରଖିବି, ପୂର୍ଣ୍ଣ ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ବୋଲ ଜୟ ଜଗନ୍ନାଥ ସନ୍ଥ ଭଗବାନ କି। ତେଣୁ ଇତି ଅବସରରେ ଆମମାନଙ୍କ ପାଖରେ ଆପଣ ଓଡ଼ିଶା ଜ୍ୟୋତିଷ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆମେ ରଖିଥିଲୁ ଇଏ ହେଉଛି ଗୋଟିଏ ବର୍ଗ। ସର୍ବପ୍ରଥମେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ବିଶେଷ, ପ୍ରଥମେ ଆମେ କହିବା ନାହିଁ, ଯେଉଁମାନେ ଆମମାନଙ୍କ ପାଖରେ ଅତିଥି ସଦୃଶ ସମସ୍ତେ ଅଛନ୍ତି, କିନ୍ତୁ ଯେଉଁ ମହାମାନ୍ୟ ଅତିଥିଗଣ ପ୍ରତିନିଧିଗଣ ଅଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆମ ପାଖରେ ଅଛନ୍ତି ଇଞ୍ଜିନିୟର ହରିହର ସେଠୀ ମହୋଦୟ, ଯିଏ ହେଉଛନ୍ତି ଜଣେ ଜ୍ୟୋତିଷବିଦ ଏବଂ ସମସ୍ତଙ୍କର ଅତି ପ୍ରିୟ ସୁସାହିତ୍ୟିକ ଏବଂ ଜଣେ ବରିଷ୍ଠ ଯନ୍ତ୍ରୀ। ଅବସର ପରେ ଜ୍ୟୋତିଷ କାର୍ଯ୍ୟ କେବଳ ନୁହେଁ, ଲୋକଙ୍କର ଜ୍ୟୋତିଷ ଗଣନାର କାର୍ଯ୍ୟ ନୁହେଁ, ସମାଜ ସେବାରେ ସେ ଅଛନ୍ତି। ସେ ହେଉଛନ୍ତି ଇଞ୍ଜିନିୟର ହରିହର ସେଠୀ ମହୋଦୟ। ଇତି ଅବସରରେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ପରିଚାଳକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ସଂଘର ସଭାପତି ମଧ୍ୟ ଆସି ଉପସ୍ଥିତ ହେଲେଣି। କୌଶିକ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ସଂଗଠନ ମାନେ ଆଜି ସମ୍ବର୍ଦ୍ଧିତ ହେବେ ତାଙ୍କର ନାମ ଘୋଷଣା କରାଯିବ। ସ୍ୱେଚ୍ଛାସେବୀ ସଂଗଠନ, ମନ୍ଦିର ପରିଚାଳନା କମିଟି, ପୂଜା କମିଟି ଏବଂ ସାହିତ୍ୟିକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ବରିଷ୍ଠ ପ୍ରଶାସନ ଅଧିକାରୀ ସମସ୍ତେ ଅଛନ୍ତି। ଆମେ ଯେଉଁ ଆମ ପାଖରେ ତାଲିକା ରହିଛି, ସେ ତାଲିକାରେ ଆମେ ଗୋଟିଏ ପରେ ଗୋଟିଏ ବିଭାଗକୁ ଯିବା ଏବଂ ତାହାକୁ ସାରିବା। ତେଣୁ ଅନୁରୋଧ ରଖିବି, ସଂଘର ସଭାପତି ସମସ୍ତଙ୍କୁ ପ୍ରଣାମ ଜଣାଇବେ ଏବଂ ସେ ଆସି ଏଠି ଉପସ୍ଥିତ ରହି ସବୁ କାର୍ଯ୍ୟ ତଦାରଖ କରୁଛନ୍ତି। ତେଣୁ ତାଙ୍କୁ ଆମେ ଅନୁରୋଧ ରଖୁଛୁ, ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ସମସ୍ତଙ୍କ ପାଖରେ ଯାହା ଆମ ତରଫରୁ ଯଦି ତ୍ରୁଟି ବିଚ୍ୟୁତି ଥାଏ, କ୍ଷମା ଗୁଣରେ କ୍ଷମା କରିବା ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।